दंड व्यायाम जो प्रकार एक करो। 1 2 3 4 5 6 7 8। 1 2 3 4 5 6 7 8। योग क्रमांक 2 करो। 1 2 3 4 5 6 7 8। 1 1 2 3 4 5 6 7 8। योग क्रमांक 3 गुरु। 1 2 3 4 5 6 7 8। 1 2 3 4 5 6 7 8। योग क्रमांक 4 करो। 1 2 3 4 5 6 7 8। 1 2 3 4 5 6 7। स्तव भुजदंड विभाग 1 2 ବିଶ୍ରାମ। ହଉ, ବୁଲି ଯାଆନ୍ତୁ। ବହୁତ ପରିଶ୍ରମ କରି ଆପଣମାନେ ଦେଖିଲେ, ସେପଟୁ ବୁଲି ଯାଆନ୍ତୁ ବର୍ତ୍ତମାନ।
ଆମର ଏବେ ଯେଉଁ ପ୍ରତିଯୋଗିତା ଗୁଡ଼ିକ ହେଇଥିଲା, ପ୍ରତିଯୋଗିତା ଗୁଡ଼ିକର ପରବର୍ତ୍ତୀ ଯେଉଁମାନେ କୃତି ସମସ୍ତେ ବଢ଼ିଆ କରିଛନ୍ତି। ଏ ଭିତରେ ଛୋଟ ବଡ଼ କିଛି ନାହିଁ। ଆମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନାକୁ କେବଳ ଆଗକୁ ଆଣିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ ଥିଲା। ଆମର ଧ୍ରୁବ ଭାଇ ସେ ନାଁ ଗୁଡ଼ିକ ଟିକେ ଘୋଷଣା କରିବେ।
ଝୋଟି ପ୍ରତିଯୋଗିତା ପ୍ରଥମ ହୋଇଛନ୍ତି ସୋନାଲି ବେହେରା। ସୋନାଲି, ଜଲ୍ଦି ଆସିବେ।
ମଝିକି ଆସିବେ ଟିକେ। ଜୀବନ ଭାଇ ଟିକେ ଆଗକୁ ଆସିବେ, ସହଯୋଗ କରିବେ, ବହି ଗୁଡ଼ିକ ଧରିବେ ଏବଂ ଧ୍ରୁବ ଭାଇଙ୍କ ସହିତ ଟିକେ ସହଯୋଗ କରିବେ।
ଦ୍ୱିତୀୟରେ ଅଛନ୍ତି ଶୁଭଲକ୍ଷ୍ମୀ ଦେଉରୀ। ଶୁଭଲକ୍ଷ୍ମୀ ଦେଉରୀ, ଜଲ୍ଦି ଜଲ୍ଦି ଆସିବା। ତୃତୀୟରେ ମିନତୀ ସାହୁ। ମିନତୀ ସାହୁ ରଖିଦିଅ, ପରେ ଦେବ। ମିନତୀ ସାହୁ କୁଆଡ଼େ ଗଲା? ଶଙ୍ଖ ପ୍ରତିଯୋଗିତା ପ୍ରଥମ ଅଛନ୍ତି ସଂଯୁକ୍ତା ସାହୁ। ହୁଳହୁଳି ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା। ହୁଳହୁଳି ପ୍ରତିଯୋଗିତା ପ୍ରଥମ ହେଲେ ସୁପ୍ରଭା ପାତ୍ର। ସୁପ୍ରଭା ପାତ୍ର। ଟିକେ ଜଲ୍ଦି ଆସନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ, ଦ୍ୱିତୀୟ ହେଲେ ସଂଯୁକ୍ତା ସାହୁ। ତୃତୀୟ ହେଲେ ପୁଷ୍ପଲତା ନାୟକ। ପୁଷ୍ପଲତା ନାୟକ। ଶଙ୍ଖ ଏଇଟା ହୁଳହୁଳି ଗଲା। ଏବେ ତାପରେ ଶଙ୍ଖ ପ୍ରଥମ ହେଇଛନ୍ତି ସୁପ୍ରଭା ପାତ୍ର। ଦ୍ୱିତୀୟ ସୁଦେଷ୍ଣା ବେହେରା।
ତୃତୀୟ ସଂଯୁକ୍ତା ସାହୁ। ପ୍ରଶ୍ନ ମଞ୍ଚ, ପ୍ରଶ୍ନ ମଞ୍ଚରେ ଅଛନ୍ତି ଅର୍ଚିତା ପ୍ରିୟଦର୍ଶିନୀ। ଆଲୋକ ରଞ୍ଜନ କର, ଆଲୋକ ରଞ୍ଜନ କର। ରଜନୀ ସାହୁ, ରଜନୀ ସାହୁ।
ତ ଜଞ୍ଜାଳ ଦୁଟେଇ ଆସିକି। ପ୍ରଶ୍ନ ମଞ୍ଚ ପରା।
ପୁଷ୍ପାଞ୍ଜଳି ଗୋଛି। ଆୟୁଷ ଅଂଶୁମାନ। ସଂଯୁକ୍ତା ଭଉଣୀ, ସଂଯୁକ୍ତା। ମିନତୀ ସାହୁ। ସୁଭାଷ କହଁର, ସୁଭାଷ କହଁର। ଅର୍ଚିତା ପ୍ରିୟଦର୍ଶିନୀ। ସୌମ୍ୟ ନାରାୟଣ କର। ଦିଲ୍ଲୀପ ଖୁଣ୍ଟିଆ, ଦିଲ୍ଲୀପ ଖୁଣ୍ଟିଆ। ବିରଜା ପ୍ରସାଦ ପଟ୍ଟନାୟକ।
ବହୁତ ସୁନ୍ଦର ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା। ମୁଁ ଅନୁରୋଧ କରିବି, ଏଠି କିଛି ଜାଗା ଅଛି, ଭାଇମାନେ ଠିଆ ହେଉଛନ୍ତି, ଟିକେ ସହଯୋଗ କରିବା, ସମସ୍ତେ ଟିକେ ଆଗକୁ ପଳେଇ ଆସିବା, ସମସ୍ତେ ବସିବା, ଆଉ ଟିକେ ଟିକେ ଆଗକୁ ପଳେଇ ଆସିବେ, ଟିକେ ସମସ୍ତେ ବସିଲେ ସଭା ମଞ୍ଚ ସୁନ୍ଦର ହେବ। ଏବେ ଆମର ଖଣ୍ଡକାରୀ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆମର ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ରଖିବେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଅତିଥିଙ୍କ ପରିଚୟ ପରେ ସମ୍ବର୍ଦ୍ଧିତ ଏବଂ ଦୀପ ପ୍ରଜ୍ୱଳନ, ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅଜୟ ଭାଇଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଏ ପରିଚୟ ପୂର୍ବରୁ ଟିକେ ଅନୁରୋଧ କରୁଛି, ଯେଉଁମାନେ ବାହାରେ ଟିକେ ଅଛନ୍ତି ବସି ପଡ଼ନ୍ତୁ, ଆମକୁ ଜାଗା ବି ସଫିସିଏଣ୍ଟ ଅଛି। ତ ଆଜିର ଏଇ ମକର ଉତ୍ସବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦଶପଲ୍ଲା ଖଣ୍ଡ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି ମୋର ଠାକୁରଙ୍କର ପୁରା ବାମ ପାର୍ଶ୍ୱରେ, ମୋର ଦକ୍ଷିଣ ପାର୍ଶ୍ୱ, ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ପୂର୍ବ ପ୍ରାନ୍ତର ସହପ୍ରାନ୍ତ କାର୍ଯ୍ୟବାହ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟ, ଯିଏକି ମୂଳତଃ ଭାପୁର ବ୍ଲକର, ଭୁବନେଶ୍ୱରରେ କାର୍ଯ୍ୟରତ, ବ୍ୟକ୍ତିଗତ ଭାବେ ଜଣେ ଇଞ୍ଜିନିୟର। ଛାତ୍ର ଜୀବନରୁ ସେ ଏହି ସ୍ୱୟଂସେବକ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବହୁ ପଦପଦବୀରେ ରହି ଆଜି ସହପ୍ରାନ୍ତ କାର୍ଯ୍ୟବାହ ଦାୟିତ୍ୱରେ ଅବସ୍ଥାପିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ସଂଘ କାର୍ଯ୍ୟ ଆଗକୁ ଚାଲିଛି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମ ଦଶପଲ୍ଲା ଖଣ୍ଡର ମାନନୀୟ ସଂଘଚାଳକ ଶ୍ରୀଯୁକ୍ତ ଯୁଗଳ କିଶୋର ପ୍ରଧାନ ମହୋଦୟ, ବ୍ୟକ୍ତିଗତ ଭାବେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋଟେ ବର୍ଷ ହେଲା ଆମ ଖଣ୍ଡର ସଂଘଚାଳକ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ବର୍ତ୍ତମାନ ଦଶପଲ୍ଲାରେ ଏଇ ଖଣ୍ଡ ଆମର ଦଶପଲ୍ଲା ଖଣ୍ଡ ଧୀରେ ଧୀରେ ଆଗକୁ ଚାଲିଛି।
ତାଙ୍କୁ ଆଜିର ଏହି ସଭାକୁ ସ୍ୱାଗତ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆମର ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ମହୋଦୟ। ସମସ୍ତେ ତାଙ୍କ ସହିତ ଆମେ ପରିଚିତ ଥିବା ବ୍ୟକ୍ତିଗତ ଭାବେ। ସେ ବର୍ତ୍ତମାନ ଆମ ନୟାଗଡ଼ ଜିଲ୍ଲାର କୁଟୁମ୍ବ ପ୍ରବନ୍ଧନ ପ୍ରମୁଖ ପଦରେ ଅବସ୍ଥାପିତ ହୋଇ କାର୍ଯ୍ୟ କରୁଛନ୍ତି। ବ୍ୟକ୍ତିଗତ ଭାବେ ସେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଦୀର୍ଘ 20 ବର୍ଷ ହେଲା ସେ ସଂଘ ଚାଳକ ଦାୟିତ୍ୱରେ ଅବସ୍ଥାପିତ ଥିଲେ ଏହି ଦଶପଲ୍ଲା ଖଣ୍ଡରେ ଏବଂ ତାଙ୍କ ସମୟରେ ବହୁ କାର୍ଯ୍ୟ ଆଗକୁ ଯାଇଛି। ପରିଚୟ ତ ସୌଜନ୍ୟ ଦୃଷ୍ଟିରୁ ଆମେ ପରିଚୟ ରଖୁଛେ, କିନ୍ତୁ ଯେଉଁମାନେ ଅବସ୍ଥାପିତ ଅଛନ୍ତି ସେମାନେ ନିଜ ନିଜ କ୍ଷେତ୍ରରେ ନିଜର ଗାରିମା ପ୍ରଦର୍ଶିତ କରିଛନ୍ତି। ତା ସହିତ ଆମର ଏଇ ଆଜିର ଏହି ମକର ଉତ୍ସବରେ ଆମର ଜିଲ୍ଲାର ଆହୁରି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ହବ, ତାପରେ ଆମେ ବସି ପଡ଼ିବା।
ॐ ସଚ୍ଚିଦାନନ୍ଦରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଲ୍ୟମୂର୍ତ୍ତୟେ। ପ୍ରକୃତିଃ ପଞ୍ଚଭୂତାନି ଗ୍ରହାଲୋକାସୁରାସ୍ତଥା ଦେଶः କାଲस्य सर्वेषां ସଦା କୁର୍वन्तु ମଙ୍ଗଲम्, ସଦା କୁର୍वन्तୁ ମଙ୍ଗଲମ୍।
ଜଣେ ପକେଇଲେ ହେଇଯିବ। ଆରେ କଣ ଏଇଟା କଣ ଆମକୁ ଖରାପ ଲାଗୁଛି ନା କଣ? ଆମ ହିନ୍ଦୁ ସନାତନ ଧର୍ମର ମୁଖ୍ୟ ଜିନିଷ ନା ହୁଳହୁଳି ଶଙ୍ଖ, ଏଇଟା ମୁଖ୍ୟ ଜିନିଷ ନା ଆଉ। ଏଥିରେ ଭାବିବାର କଣ ଅଛି, ଲାଜ କରିବା କଣ ଅଛି?
ଏ ବସି ପଡ଼ିବା ଆମେ ସମସ୍ତେ। ବର୍ତ୍ତମାନ ଆମର ପାରମ୍ପରିକ ଦୃଷ୍ଟିରୁ ଆମେ ଅତିଥିମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦେବା, ଶ୍ରୀଫଳ ଦେଇ ସମ୍ବର୍ଦ୍ଧନା କରିବା ଆମେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସ୍ୱୟଂସେବକୁ ଅତିଥିମାନଙ୍କୁ ଶ୍ରୀଫଳ ଦେଇ ଆଜିର ଏହି ସଭାକୁ ସ୍ୱାଗତ କରିବା। ଧନ୍ୟବାଦ। ତ ପରେ ପରେ ଆମର ଯୋଉଟା ଆମର ଦିନକୁ ଦିନ ହଜି ଯାଉଥିବା ପରମ୍ପରା, ଲୋପ ପାଇଯାଉଥିବା ପରମ୍ପରା ଯୌଥ ପରିବାର, ସମସ୍ତେ ଟିକେ ମନରେ ବି ଜାଣିଥିବେ ଆଜି ଆମେ ଯୋଉ ମକର ଉତ୍ସବ ଯୋଉ ପାଳନ କରୁଛେ ଆମେ, ଯେ ଏଇଟା ଆଉ ଗୋଟେ ପରିବାର ମିଳନ କାର୍ଯ୍ୟକ୍ରମ ଆମର ଏଇଟା। ଆମେ ସମସ୍ତେ ଜାଣିଛେ ପରିବାରର ମହତ୍ଵ ସମସ୍ତେ ଜାଣିଛେ। ସେଇ ଦୃଷ୍ଟିରୁ ଲକ୍ଷ୍ୟ ରଖି ଆମେ ଦଶପଲ୍ଲା ଏଇ ଖଣ୍ଡର ତରଫରୁ ଆମେ ଦୁଇଟି ପରିବାରକୁ ଆଜି ସମ୍ବର୍ଦ୍ଧିତ କରିବାକୁ ଯାଉଅଛୁ, ଯିଏକି ଯୌଥ ପରିବାର। ତେଣୁ ଏହି ଯୌଥ ପରିବାରକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ବର୍ତ୍ତମାନ ଆମ ଅତିଥିମାନଙ୍କୁ ଅନୁରୋଧ କରୁଛି ଠିଆ ହୋଇ ପଡ଼ିବା। ଯୋଉ ପ୍ରଥମେ ଆମର ଯୋଉଟା ଅଛନ୍ତି ସେଟା କାହିଁ? ତ ଆମେ ଦୁଇଟି ପରିବାରକୁ ଆଜି କରିବୁ। ପ୍ରଥମ ପରିବାର ହେଉଛନ୍ତି ଶୈଳବାଳା କର ମଧ୍ୟଖଣ୍ଡ। ସେଇ ପରିବାର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଏଇ ମଞ୍ଚ ନିକଟକୁ ଟିକେ ଆସିବା ହେବେ। ସମସ୍ତେ ସେଇ ପରିବାର ଯେଉଁମାନେ ଆସିଛନ୍ତି ସମସ୍ତେ ଟିକେ, ସମସ୍ତଙ୍କୁ ଅନୁରୋଧ ସେମାନେ ଆସିବେ। ଆପଣମାନେ ଜାଣିଥାନ୍ତୁ, ଆପଣଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯୌଥ ପରିବାର ଯିଏକି ଆମ ଭାରତୀୟ ସଭ୍ୟତା ସଂସ୍କୃତି ଏକ ଅବିଚ୍ଛେଦ୍ୟ ଅଙ୍ଗ।
ସମସ୍ତ ଅନୁରୋଧ, ଟିକେ ଷ୍ଟେଜ ଉପରକୁ ଆମେ ପଳେଇ ଆସିବା ସମସ୍ତେ, କମ ସେ କମ ଆମେ ଦେଖିବା, ଷ୍ଟେଜ ଉପରକୁ ପଳେଇ ଆସିବା। ଆସନ୍ତୁ। ଆସନ୍ତୁ ଆସନ୍ତୁ, କିଛି ନାହିଁ, ପରିବାର ସମସ୍ତେ ଆସନ୍ତୁ ଆମର। ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଟା ଦିଆହବ। ସମସ୍ତେ ଆସନ୍ତୁ। ଅତିଥିମାନଙ୍କୁ ଅନୁରୋଧ, ଟିକେ ଠିଆ ହେଇ ପଡ଼ିବା, ଆମେ ସମ୍ବର୍ଦ୍ଧନା କରିବା। ବର୍ତ୍ତମାନ ମାନପତ୍ରଟା, ବର୍ତ୍ତମାନ ମାନପତ୍ରଟା ବର୍ତ୍ତମାନ ତାଙ୍କ ପରିବାରର ମାନଚିତ୍ର ପାଠ କରିବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ। ଆସିଯାଆନ୍ତୁ ସମସ୍ତେ। ସେ ମାଆଙ୍କୁ ଟିକେ ଧରି ଦିଅନ୍ତୁ। ହଁ, ଗୋଟେ ଚେୟାରଟା ଆଗକୁ ଦେଇଦେବା, ମା ବସି ପଡ଼ିବେ, ସୁବିଧା ହେବ ବୋଧେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦଶପଲ୍ଲା ଖଣ୍ଡ, ଜିଲ୍ଲା ନୟାଗଡ଼। ପରିବାର ଏକତ୍ରୀକରଣ ଉତ୍ସବ 14/1/2025 ରେଖ। ସମ୍ମାନ ପତ୍ର ପ୍ରାପ୍ତେଷୁ ଶୈଳବାଳା କର, ସ୍ୱାମୀ ସ୍ୱର୍ଗୀୟ ପୂର୍ଣ୍ଣଚନ୍ଦ୍ର କର, ସାପୁଅ ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼ ଏବଂ ସମସ୍ତ ପରିବାର ବର୍ଗ। ସମ୍ମାନନୀୟେଷୁ। ଯମୁନେତ୍ରୀରୁ ଜନ୍ମ ନିଏ କ୍ଷୁଦ୍ର ଏକ ଜଳଧାରା, ଯାହାକି ଅଙ୍କାବଙ୍କା ହୋଇ ଅନେକ ପଥ ବହିଯାଏ ଏବଂ ବୃନ୍ଦାବନର ଅମୀୟ ରାସର ମୁଖସାକ୍ଷୀ ହେବାର ପରମ ସୌଭାଗ୍ୟ ପ୍ରାପ୍ତ ହୁଏ। ଆଉ ତ୍ରିବେଣୀର ମହାସଙ୍ଗମ ପରେ ଗଙ୍ଗା ହିଁ ଗଙ୍ଗା ପାଲଟିଯାଏ। ଠିକ୍ ସେହିପରି ଆପଣ ଏକ ଅମୃତ ଲଗ୍ନରେ ଗୋଟିଏ ଆଦର୍ଶ ପରିବାରର ବୋହୂ ହୋଇ ଆସନ୍ତି ପୁଣ୍ୟମାଟି ମଧ୍ୟଖଣ୍ଡ ଗ୍ରାମକୁ, ଯେଉଁ ମାଟିରେ ଦିନେ ସ୍ୱନାମଧନ୍ୟ କବି ଭକ୍ତଚରଣ ଦାସ ନିଜର ସାଧନା ବଳରେ ମହାକାବ୍ୟ ମଥୁରା ମଙ୍ଗଳ ରଚନା କରିଥିଲେ। ଆପଣଙ୍କ ସ୍ୱାମୀ ଏକାଧାରରେ ଜଣେ ସଂସ୍କୃତ ପଣ୍ଡିତ, ବିଶିଷ୍ଟ କବି, ଜ୍ୟୋତିଷ ବିଦ୍ୟାରେ ନିପୁଣ ଓ ଧର୍ମପରାୟଣ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ସାରା ଅଞ୍ଚଳରେ ସୁପରିଚିତ। ସେଇଭଳି ବ୍ୟକ୍ତିତ୍ୱଙ୍କର ସାନ୍ନିଧ୍ୟ ଓ ପ୍ରେରଣା ଲାଭ କରି ଆପଣ ମଧ୍ୟ ତ୍ୟାଗପୂତ ଜୀବନ, କର୍ତ୍ତବ୍ୟନିଷ୍ଠ, ନିଷ୍ଠାପର ଉଦ୍ୟମ ଓ ସାଧନା ବଳରେ ଅଞ୍ଚଳରେ ଏକ ଏକାନ୍ନବର୍ତ୍ତୀ ପରିବାରର ସୁନାମ ଅର୍ଜନ କରିପାରିଛନ୍ତି। ଅର୍ଥାତ୍ 4 ଗୋଟି ପୁତ୍ର, 4 ଗୋଟି ପୁତ୍ରବଧୂ, 2 ଗୋଟି ଝିଅ, ଜ୍ୱାଇଁ ଏବଂ ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଆପଣଙ୍କ ପରିବାର ସର୍ବଦା ଚଳଚଞ୍ଚଳ, ଯାହାକି ଆଜିର ମାନବ ସମାଜ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଅନୁକରଣୀୟ ମଧ୍ୟ। ହେ ମହିୟସୀ, ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦଶପଲ୍ଲା ଆପଣଙ୍କ ଭଳି ସଂସ୍କୃତି ସମ୍ପନ୍ନ ପରିବାରକୁ ପାଇ ଖୁବ୍ ଆନନ୍ଦିତ। ଆଉ ଆପଣଙ୍କର ତ୍ୟାଗ ଆଉ ବଳିଦାନ ଦ୍ୱାରା ଗଢ଼ାଯାଇଥିବା ଆଦର୍ଶ ପରିବାରକୁ ଏକ ହିନ୍ଦୁ ଯୌଥ ପରିବାରର ମାନ୍ୟତା ପ୍ରଦାନ କରିବା ସହିତ ଏହି ସମ୍ମାନ ପତ୍ର ପ୍ରଦାନ କରି ଅତ୍ୟନ୍ତ ଗୌରବୋଧ କରୁଛୁ। ଆପଣଙ୍କର ସୁସ୍ଥ ଆଉ ନିରାମୟ ଜୀବନଯାପନ ଓ ଆପଣଙ୍କ ପରିବାର ସୁଖ ସମୃଦ୍ଧି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ରହୁଅଛୁ। ଭାରତ ମାତା ଜୟ।
ଧନ୍ୟବାଦ ପୁଷ୍ପା। ଆଜିର ହିଁ ଟିକେ ଟିକେ ଠିଆ ହେଇଥାନ୍ତୁ, ଟିକେ ବସିବା, ଫଟୋ ନେଇଯିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ପରିବାରକୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାକୁ ଯାଉଛେ। ଯୋଉ ଦ୍ୱିତୀୟ ପରିବାର, ସେ ହେଉଛନ୍ତି ମଧ୍ୟଖଣ୍ଡ ନିବାସୀ ଉଦୟନାଥ ପରିଡ଼ା। ତେଣୁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଆମ ଏହି ମଞ୍ଚ ଉପରକୁ ଆସିବା ହେବେ। ଉଦୟନାଥ ପରିଡ଼ା ଏବଂ ତାଙ୍କର ସମସ୍ତ ପରିବାର ବୃନ୍ଦକୁ ଅନୁରୋଧ କରୁଛୁ, ସେମାନେ ମଞ୍ଚାସୀନ ହେବେ।
ତାଙ୍କର ମାନପତ୍ର ପଠନ କରିବା ପାଇଁ ମୁଁ ଶ୍ରୀଯୁକ୍ତ ଅରୁଣ କୁମାର ମହାକୁଡ଼ମୟକୁ ଅନୁରୋଧ କରୁଛି। ଯେଉଁମାନେ ଅଛନ୍ତି ଜଲ୍ଦି ଟିକେ ଆସିବା, ଆସିବା ସମସ୍ତେ, କିଛି ଲାଜ ନାହିଁ, ଆମେ ଉପରକୁ ଆସିଯିବା ସମସ୍ତେ, ଆସନ୍ତୁ। ଯେଉଁମାନେ ବି ଆସିଛନ୍ତି ସମସ୍ତେ ଉପରକୁ ଆସିଯିବା ଆମେ।
ହରିଓମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦଶପଲ୍ଲା ଖଣ୍ଡ ନୟାଗଡ଼ ପରିବାର ଏକତ୍ରୀକରଣ ଉତ୍ସବ ତା 14/1/2025 ପ୍ରାପ୍ତେଷୁ ଉଦୟନାଥ ପରିଡ଼ା ଓ ଧର୍ମପତ୍ନୀ ବାସନ୍ତୀ ପରିଡ଼ା, ରବୀନ୍ଦ୍ର କୁମାର ପରିଡ଼ା ଓ ଧର୍ମପତ୍ନୀ ମିନତୀ ପରିଡ଼ା, ଅନ୍ତର୍ଯାମୀ ପରିଡ଼ା ଓ ଧର୍ମପତ୍ନୀ ରାଜଲକ୍ଷ୍ମୀ ପରିଡ଼ା, ତା ପୋଷ୍ଟ ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼ ଏବଂ ସମସ୍ତ ପରିବାର ବର୍ଗ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହେ ମହାଭାଗ, ସମ୍ପତ୍ତି ଅନେକ, କିନ୍ତୁ ପରିବାର ଠାରୁ ବଡ଼ ସମ୍ପତ୍ତି ଆଉ କେହି ନୁହେଁ। ଏହି କଥାକୁ ଆପଣଙ୍କ ପରିବାର ମର୍ମେ ମର୍ମେ ଅନୁଭବ କରିପାରିଛନ୍ତି। ଆଜିକାଲିର ପିଲାମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ପିତାମାତାଙ୍କ ଜୀବଦଶା ସମୟରୁ ପୃଥକାର୍ଣ୍ଣରେ ରହୁଥିବା ବେଳେ ଆପଣଙ୍କ ପରିବାର ଏକ ନିଆରା ପରିବାର। ଆଜକୁ ଦୀର୍ଘଦିନ ହେବ ଆପଣମାନେ ନିଜର ପିତାମାତାଙ୍କୁ ହରାଇ ଏକ ମଧ୍ୟବିତ୍ତ କୃଷକ ପରିବାରରୁ ଜୀବନ ଜୀବିକା ଆରମ୍ଭ କରିଥିଲେ ମଧ୍ୟ ପରିବାରର ନୀତି ଆଦର୍ଶରୁ କେବେ ହେଲେ ଓହରି ଯାଇନାହାନ୍ତି। ସଭିଏଁ ଆଜି ପର୍ଯ୍ୟନ୍ତ ନିଜର ସୁଖ ଦୁଃଖ, ସ୍ନେହ ଶ୍ରଦ୍ଧା ବାଣ୍ଟି ଏକାଠି ହୋଇ ରହିବା ମହନୀୟ ଗୁଣକୁ ଆପଣେଇ ଗାଁ ଗହଳିରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ନିଜର ଜନ୍ମିତ ସନ୍ତାନ ଏବଂ ଝିଆରୀ ପୁତୁରା ମଧ୍ୟରେ ଦିନେ ହେଲେ କୌଣସି ପାର୍ଥକ୍ୟ ଦେଖିନାହାନ୍ତି, ଯାହାକି ଅତ୍ୟନ୍ତ ଅବିସ୍ମରଣୀୟ ଏବଂ ପ୍ରଶଂସନୀୟ ମଧ୍ୟ। ଧନ୍ୟ ଧନ୍ୟ ଆପଣଙ୍କ ପିତାମାତା, ଧନ୍ୟ ତାଙ୍କର ସୃଷ୍ଟି। ସେ ଉଦାର ଚରିତ୍ରର ବ୍ୟକ୍ତିତ୍ୱ ଗଣ ସମୟର ମଧୁମୟ ପ୍ରବାହରେ ପ୍ରସ୍ଫୁଟିତ ପୁଷ୍ପର ସୌରଭ ସମ ଆପଣଙ୍କ ପରିବାରର ତୁଳନାର ପଟାନ୍ତର। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ପରିବାର ସଦସ୍ୟଙ୍କୁ ଆମେ ସମ୍ବର୍ଦ୍ଧିତ କରି ଗୌରବୋଧ ମନେ କରୁଛୁ। ଏକତା ହିଁ ବଳ, ଏହିଭଳି ମନୋବୃତ୍ତି ସବୁଦିନ ପାଇଁ ଆପଣଙ୍କ ପରିବାରରେ ବଳବତ୍ତ ରହୁ, ଏହା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଭାରତ ମାତା କି ଜୟ।
ଜୟ। ବର୍ତ୍ତମାନ ଆମେ ଭାରତୀୟ ପରମ୍ପରା ତ ଯୌଥ ପରିବାର ଦେଖିଲେ, ଟିକେ ହୁଳହୁଳି ଆଉ ହରିବୋଲ ଦେଇ ଟିକେ ସମସ୍ତଙ୍କୁ ସ୍ୱାଗତ କରିଦେବା।
ଦେ ମତେ ଦେ, ମୁଁ ଧରିକି।
ନଡ଼ିଆଟା କାହାକୁ ଦେବୁ?
କିଏ ଦେଇଛନ୍ତି କି? ଦେଇଛନ୍ତି।
RSS ର ଏଇଟା ମୁଖ୍ୟ ଜିନିଷ। ପ୍ରଥମେ ଏଇଟା ଫୁଲ ତୋଡ଼ା ହେଲେ ନଡ଼ିଆ।
ଏଟା ଗୁଆ ବନ୍ଧୁ ହେଲେ ପରା ଆମେ।
ଗୁଆ ବନ୍ଧୁ।
ଆରେ ଆମେ ଗୁଆ ବନ୍ଧୁ ହେଲେ ସବୁ ବର୍ଷ ଆସିବା, ବୁଝିଲୁ?
କିଛି ଫୁଲ ତୋଡ଼ା ଇଏ ଏଇଟା କିଛି ନାହିଁ।
ସମୟ ତ ଅତିଜ୍ଞାତ। ତ ଏଇ ଭିତରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ସିଦ୍ଧାନ୍ତ ଶେଖର ସାହୁ, ଆମର ଦଶପଲ୍ଲାର ଭେସ୍। ତେଣୁ ସେ ଜଣେ ଗୋସେବକ। ଆମେ ଜାଣିଛେ ଆମ ଭାରତୀୟ ଏଇ ଯୋଉ ଧର୍ମରେ, ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଆମର ଗାଈ ହେଉଛନ୍ତି ଗୋମାତା। ତେଣୁ ଗୋମାତାଙ୍କୁ ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଥିବା ଡକ୍ଟର ସିଦ୍ଧାନ୍ତ ଶେଖର ସାହୁଙ୍କୁ ଆମେ କିଛି ତ ଏଇଠି ଦେଇପାରିବାନି ମଞ୍ଚ, ତେଣୁ ତାଙ୍କୁ ଟିକେ ଆମେ ଶ୍ରୀଫଳ ଦେଇ ତାଙ୍କୁ ଉତ୍ସାହିତ କରିବା। ଡକ୍ଟର ସିଦ୍ଧାନ୍ତ ଶେଖର ସାହୁ ଅତିଥିମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ଜାଣିଥିବେ ବୋଧେ ସମସ୍ତେ, ହଁ, ପ୍ରାଣୀ ସମ୍ପଦ ଅଧିକାରୀ ଓଡ଼ିଆରେ। ତେଣୁ ଗୋ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଅଜୟ ଭାଇ। ଏବେ ପର୍ଯ୍ୟାୟର ଶେଷ ପର୍ଯ୍ୟାୟରେ ଆମେ ଏ ଯେଉଁ ଦିନର ବିଶେଷାଙ୍କ ଜାଣିବା। ଆମର ଅତିଥିମାନଙ୍କର ପରିଚୟ ହେଇଛି। ଆମର ମଞ୍ଚର ବାମ ପାର୍ଶ୍ୱରେ ବସିଛନ୍ତି ଆଜିର ଯିଏ ଆମକୁ ମାର୍ଗଦର୍ଶନ କରିବେ, ଆମ ଓଡ଼ିଶା ଉତ୍କଳ ପ୍ରାନ୍ତର ସହ ପ୍ରାନ୍ତକାରୀ ଭାଇ ସୁଦର୍ଶନ ଭାଇ। ଏବେ ଅମୃତ ବଚନ ଏବଂ।